ରେ ରେ କଂସ, ଯିଏ ତୋତେ ବଧିବ ସେ ବଢୁଛି ଗୋପରେ, ଅଷ୍ଟ ବର୍ଷେ ବିନାଶିବ ଆସି ମଥୁରାରେ। କିଏ ସେ ବାଳକ? ଭାଦ୍ରବ ମାସ କୃଷ୍ଣ ଅଷ୍ଟମୀ ତିଥି ଅର୍ଦ୍ଧରାତ୍ରିରେ ଗୋପନଗ୍ରେ କାହା ଗୃହେ ଜନ୍ମ ନେଇଅଛି କଂସାସୁର ଶତ୍ରୁ। ତାପରେ ଉପସ୍ଥିତ ହେଲି ରାଜ ଦରବାରେ, ପାତ୍ରମନ୍ତ୍ରୀଙ୍କ ସହିତ କଲି ଆଲୋଚନା। ଏହି ସମୟରେ ଉପସ୍ଥିତ ହେଲେ ଦେବର୍ଷି ନାରଦ। କହିଗଲେ ମୋତେ, ଆସନ୍ତାକାଲି ନନ୍ଦରାଜା କରୁଅଛି ନନ୍ଦୋତ୍ସବ ଏବଂ ତୋରି ଶତ୍ରୁ ବଢୁଛି ଗୋପନଗ୍ରେ ନନ୍ଦରାଜା ଗୃହେ। ତେଣୁ ଆଦେଶ ଦେଲି ପୁତନାକୁ ମୁହିଁ, ଯା ପୁତନା, ମୋରି ଆଦେଶରେ ଯିବୁ ତୁହି ମଥୁରାରୁ ଗୋପ। ସୁନ୍ଦରୀ ରୂପକୁ ପରିତ୍ୟାଗ କରି ରାକ୍ଷସୀର ରୂପକୁ କରିବୁ ଧାରଣ। ତୋ ସ୍ତନ ଯୁଗଳରେ ଉତ୍କଟ ଗରଳ ଭରି ଦେଇ ଯିବୁ ତୁହି ମଥୁରାରୁ ଗୋପ। ସ୍ତନ୍ୟପାନ କରେଇବୁ ଗୋପର ଗୋପାଳେ, ଆଉ ତୋ ସ୍ତନରୁ କଲେ କ୍ଷୀର ପାନ, ନିଶ୍ଚୟ ଶଯ୍ୟାଶାୟୀ ହେବ ସେହି ନନ୍ଦର ନନ୍ଦନ।